ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଞ୍ଚଳରେ ଗତ ମାସ 20 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ଧାନ କିଣା ଆରମ୍ଭରୁ ପ୍ରତି ବସ୍ତାରୁ 3 କେଜି ରଖାଯାଉଥିବାରୁ ଚାଷୀମାନେ ଏହାକୁ ବିରୋଧ କରିଥିଲେ। ହେଲେ କେହି ଶୁଣିନଥିଲେ। ମଣ୍ଡିରେ ଧାନ କିଣାରେ ବିଳମ୍ବ ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜର୍ମଲା ଗାଁରେ ଖୋଲାଯାଇଥିବା ଧାନ ମଣ୍ଡିରେ 3 ଦିନ ହେଲା ଧାନ ପଡ଼ିରହିଛି। ମିଲ୍ ମାଲିକ ଧାନ ଉଠାଉନଥିବାରୁ ଚାଷୀମାନଙ୍କ ଧାନ ଯାଇପାରୁନାହିଁ। ଏହି ମଣ୍ଡିରେ 3 ଦିନ ହେଲା 2500 ବସ୍ତା ଧାନ ଗଦା ହୋଇ ରହିଛି। ଆସନ୍ତା 10 ତାରିଖଠାରୁ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେବାରୁ ଚାଷୀଙ୍କ ଚିନ୍ତା ବଢ଼ି ଚାଲିଛି। ଚାଷୀମାନେ ମଣ୍ଡିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗି ରହି ଶେଷରେ ଘରକୁ ଫେରିଯାଉଛନ୍ତି। ଶଙ୍କରାପୋଷ ମହୁମୁଖୀ ସମବାୟ ସମିତି ମାଧ୍ୟମରେ ଅଗ୍ରସେନ ମିଲ ମାଲିକ ଜର୍ମଲା ମଣ୍ଡିରେ ଧାନ କିଣୁଥିବା ଚାଷୀମାନଙ୍କଠାରୁ ଜଣାପଡ଼ିଛି। ଚାଷୀମାନେ ଶୀଘ୍ର ଧାନ କିଣି ନେବା ପାଇଁ ମିଲ୍ ମାଲିକକୁ କହୁଥିଲେ ମଧ୍ୟ ସେ ସୁବିଧା ଅନୁସାରେ ଧାନ ଉଠାଇବେ କହିଥିବା ଚାଷୀମାନଙ୍କଠାରୁ ଶୁଣିବାକୁ ମିଳିଛି। ଶନିବାର ମଣ୍ଡିରେ ଧାନ ବିକ୍ରି ପାଇଁ ଆସିଥିବା ଚାଷୀମାନେ ରାସ୍ତାରେ ଛିଡ଼ା ହୋଇଥିବା ସମୟରେ ସେହି ରାସ୍ତାରେ ଯାଉଥିବା ଏସ୍ଟିସି ଚେୟାରମ୍ୟାନ ବିନୟ ଟପୋଙ୍କୁ ଅଟକାଇ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଶ୍ରୀଯୁକ୍ତ ଟପୋ ଘଟଣାସ୍ଥଳରୁ ସିଏସ୍ଙ୍କୁ ଜଣାଇବାରୁ ସେ ଧାନ ଉଠାଇ ନେବା ପାଇଁ ଟ୍ରକ୍ ବ୍ୟବସ୍ଥା ଶୀଘ୍ର କରାଯିବ କହିଥିଲେ। ତେବେ ଚାଷୀ ତାଙ୍କ ଧାନ ନିର୍ଦ୍ଧାରିତ ଦିବସରେ ବିକ୍ରି ନ କରିପାରିଲେ ଲାପ୍ସ ହୋଇଯିବ କହିଛନ୍ତି। ଏ ସମ୍ପର୍କରେ ଏସ୍ପିସିଏସ୍ ସମ୍ପାଦିକା ବିଳାସ ପଢ଼ଙ୍କୁ ପଚାରିବାରୁ ସେ କହିଛନ୍ତି, ମିଲ୍ ମାଲିକ ଟ୍ରକ୍ ପଠାଉନଥିବାରୁ ଧାନ କିଣାରେ ବିଳମ୍ବ ହେଉଛି ଓ ଚାଷୀ ହଇରାଣ ହେଉଥିବା ସେ କହିଛନ୍ତି। ଆସନ୍ତୁ ଶୁଣିବା ଚାଷୀମାନେ ଏନେଇ କ'ଣ କହୁଛନ୍ତି।
ମୁଇଁ ନରେନ୍ଦ୍ର ବେହେରା, ଇତମା ଗଉଁତିଆ। ଆଉ ଧାନ ମଣ୍ଡି ନେକେ ଆସିଛେ। ସେ ଦେଖାଯାଉଛି ଯେ ସବୁ ଧାନ 2 ଦିନ 3 ଦିନ ଲେଖା ପଡ଼ିଯାଇଛେ। ସେ ମିଲ୍ ବାଲାକେ କହିଲେ ମୁଇଁ ଗୁଟେ ଗାଡ଼ି ଦେବି, ଆଉ ବାକି ଦେଇ ନି ପାରେ, ଯଦି ତମର କିଛି ଅଛି ହେଲେ ଉପରକେ ଯାଅ ବୋଲିକିରି ଆମକେ ଧମକା ଚମକା କରୁଛେ।
30ଟା ମିଲ୍।
ବେଲେ 30ଟା ମିଲ୍ରେ ମୁଇଁ ଗୁଟେ ନେ ଗାଡ଼ି ଦେବି, ଆଉ ଦେଇ ନି ପାରେ ବୋଲିକିରି କହୁଛେ। ବେଲେ ସେଟା ଯେନ୍ଟା କରବେ ଉପର ବାଲା, ଆମେ ସେଟା ଧେଇକିରି ରହିଛୁ।
ମୋ ନାଁ ଅମୃତ ତେଲି, ଗାଁ ଜମରଲା। ଆଉ ମଣ୍ଡିକେ ଧାନ ମୋର 2 ଦିନ ହେଲା ଆନିଛେଁ। ଆଉ ମଣ୍ଡିବାଲା ଧାନ ଉଠାବାର୍ ନି କିଛି ନି। ଆଉ ଆଗ୍କେ ତ ବର୍ଷା ହେବା 10 ତାରିଖ କହୁଛନ୍। ବର୍ଷା ହେଲେ ଆଜ୍ଞା ବହୁତ ଅସୁବିଧାରେ ପଡ଼ିଯିମୁ ଆମେ। ଆଉ ମଣ୍ଡିବାଲାକେ କେନ୍ତା କଲେ ସେ ଧାନ ଉଠାବା, ସେଟା ଆପଣମାନେ ବ୍ୟବସ୍ଥା କରବାର କଥା। ଆମର ତ ଅସୁବିଧା ହେନ୍ତେ ହିଁ ରହିଛେ। ଆଉ ସେ ସବୁବେଳେ ଧାନ ଆଣି ଦଉଛନ୍ ଆଉ ଗାଡ଼ି ପଠାବାର୍ ନି। ଗୁଟେ ଗାଡ଼ି ପଠାଇଲେ କାଣା ହେବା? ଗାଡ଼ିର ଅସୁବିଧା ଆମର ହଉଛେ।
କେତେ ଦିନ ହେଲା ପଡ଼ି ରହିଛି?
3 ଦିନ ହେବା ଏଇଟା, 3 ଦିନ ହେବା ପଡ଼ି ରହିଛି ଏଇଟା।
ମୁଇଁ ଇତମା ଗାଁର, ବଡ଼ଗାଁ ବ୍ଲକ। ମୋର୍ ନାଁ ରବୀନ୍ଦ୍ର ସାହୁ। ଆଉ ମିଲର ଇନେ ଆମେ ଚାଷୀକେରା ଧାନ ଆଣିଛୁ, ପଡ଼ିଛେ। ମିଲର ବାଲା ଗାଡ଼ି ନି ପଠାବାର୍, ଯେତେ କହିଲେ ବି ଗାଡ଼ି ନି ପଠାବାର୍। କାଲି ପରଦିନ କଲେକ୍ଟର ନେକେ ବି ଯାଇଥିଲେ, କହିଛନ୍, ହେଲେ ବି ସେ ନି ଶୁଣବାର୍।
କିଏ ଏଇଟା ମିଲ୍ ମାଲିକ?
ମିଲ୍ ମାଲିକ ହଉଛେ ଚିତ୍ରସେନ, ଏ ଅଗ୍ରସେନ ଅଗ୍ରୱାଲ, ରାଜଗାଙ୍ଗପୁର। ସେ ଆଉ କାହାରିର କଥା ଯେନ୍ଟା କରବ କର, ମୁଇଁ କିଛି ନି କରେ ବୋଲି କହୁଛି। ଆଉ ଗାଡ଼ି ବି ନି ପଠାବା। ହେଲେ ଆମେ କେନ୍ତା କର୍ମୁ? ଚାଷୀକିରା ହଇରାଣ ହମୁ କି ନି? 2-3 ଦିନ ହେଲାନେ ଧାନଟା ପଡ଼ି ରହିଛେ।
ବସ୍ତା ରିଫଣ୍ଡ ନି ଦେବା।
ବସ୍ତା ବି ରିଟର୍ନ ନି ଦେବା। ବସ୍ତା ଗୁଟେକେ 35 ଟଙ୍କା ଚାଷୀ ଦେଇକିରା ଘିନୁଛୁଁ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ତ ଏ ଅଛେ ଯେ ବସ୍ତା ଫେରାବା ବୋଲି, କିନ୍ତୁ ସେ ବସ୍ତା ବି ନି ଦେବା। ତ ଆମେ ଚାଷୀକିରା 10 ତାରିଖ ଦିନ ବର୍ଷା ହେବାର ଇଏ ଅଛେ, ଯଦି ଇଏ ହେଲା କିଏ ତାର ଲାଗି ଦାୟୀ? ଆଉ ଠିକ୍ ହିସାବରେ ନି କିଣିଲେ କାର୍ଡ଼ ଲ୍ୟାପ୍ସ ହେଇଯିବା। ହଁ, ସେଥିର୍ଲାଗି ଦାୟୀ ରହେବା କେଁ ସେ?
ହଁ, ମୁଁ ଶଙ୍କରାପୋଷ MPC secretary sir. ଆଉ ଇନେ ଚାଷୀ ଧାନ ଗଦା ହେବାର କାରଣ ହେଲା ଯେ ମିଲର ଗାଡ଼ି ନି ପଠାବାର୍। ମିଲର କହୁଛନ୍ କି ଯେ ଆମକେ 30-40ଟା ସେଣ୍ଟର ଦିଆହେଇଛେ, ଆମେ କେନ୍ ପ୍ରକାର ଗାଡ଼ି ମ୍ୟାନେଜ୍ କରିପାରମୁ? ଆମେ ମ୍ୟାନେଜ୍ କରି ନି ପାରବାର୍। 30ଟା ଜାଗାକେ ଦେଲେ 30ଟା ଗାଡ଼ି ଦେଇକି ଲାବା ବୋଲିକିରି କହୁଛନ୍। ଆଉ ସବୁନୁ ଅସୁବିଧା ହଉଛେ ଆଜ୍ଞା, ମିଲର ଗାଡ଼ି ନି ପଠାବା ଦ୍ୱାରା ଚାଷୀର ଅସୁବିଧା ହଉଛି। ଯଦି ମିଲର ଗାଡ଼ି ପଠେଇଦେଲେ ଆମେ ମାନେ ସୁରୁଖୁରୁରେ ଧାନ ଓଜନ କରିକିରି ଦେଇପାରନ୍ତୁ।
ଏ ନେଇ ଯୋଗାଯୋଗ କରିଥିଲେ ମିଲ୍ ମାଲିକ କିମ୍ବା ସିଏସ୍ଓଙ୍କ ସହିତ?
ହଁ, ମୁଇଁ ବି ସିଏସ୍ଓ ଆଜ୍ଞାକୁ ବି ଫୋନ୍ କରିକିରି କହିଥିଲି, ସେମାନେ ବି ଫୋନ୍ କରିଥିଲେ, ARକେ ବି କହିଥିଲି, DRCS ଆଜ୍ଞାକୁ ବି ଜଣେଇଥିଲି ଯେ ସେମାନେ ଗାଡ଼ି ପଠାବା ଲାଗି ବି ତାଙ୍କେ ଅନୁରୋଧ କରିଥିଲେ, କହିଥିଲେ।
ଡିସେମ୍ବର 24ରୁ ଆମର ଜମରଲା ମଣ୍ଡି, ବଡ଼ଗାଁ ବ୍ଲକର ଇତମା ପଞ୍ଚାୟତ ଜମରଲାରେ ଗୋଟେ ମଣ୍ଡି ଅଛେ। ସେ ମଣ୍ଡିରେ ଚାଷୀମାନେ ଆମେ 24 ତାରିଖରୁ ଧାନ ଦେବାର୍ ଲାଗି ଷ୍ଟାର୍ଟ କରିଛୁ। କିନ୍ତୁ ଏଠି ସବୁବେଳେ ଧାନ ଘିନବାରେ ବ୍ୟତିକ୍ରମ କରୁଛନ୍ ଯେତେ ମିଲର ଇମାନେ ସବୁ ମିଶିକିରି। ଆଉ ଆମର୍ ଧାନକେ ସହି ସଲାମତ ନେବାର୍ ନି, ଗାଡ଼ି ଦେବାର୍ ନି। ଗୁଟେ ଦିନରେ ଇନେ 1500ରୁ 2000 ବସ୍ତା ଧାନ ଆଉଛେ, କିନ୍ତୁ ଗୁଟେ ଗାଡ଼ି ଦଉଛନ୍ ବେଲେ ଧାନ ସରବାର୍ ନି।
ଆମର୍ କାର୍ଡ଼ ଯଦି ରହିକିରି ଲ୍ୟାପ୍ସ ହେଇଯିବା ଆଜ୍ଞା, ହେଲେ ଚାଷୀମାନେ ସେ ଧାନଟା କେନ୍ତା କରବେ ଆଉ ତାର ସୁବିଧା ପାଇବେ? ଆଉ ଯେନ୍ସି ଅଫିସରକେ ଫୋନ୍ କଲେ ଦେଖୁନ୍ ଆଜ୍ଞା କୋଉଠି ହେଇଛି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।